ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହାର ଶୁଭାରମ୍ଭ କରିଛନ୍ତି। ମହିଳା ସଶକ୍ତିକରଣ ଦିଗରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି କୁହାଯାଉଛି। ଆଜି ଶୁଭାରମ୍ଭର ପ୍ରଥମ ଦିନରେ 15,000 ମହିଳା ଏହି ସ୍କୁଟର ନେଇଛନ୍ତି। ଆଗାମୀ ଦିନରେ 2 ଲକ୍ଷରୁ ଅଧିକ ମହିଳା ସ୍କୁଟର ନେବେ ବୋଲି ଜଣାପଡ଼ିଛି।
ମାନ୍ୟବର ମନ୍ତ୍ରୀ,
ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ହେଲେ ସମାଜ ଆଗକୁ ବଢ଼ିବ।
Chief Secretary, Mission Shakti leaders,
ମହିଳାଙ୍କୁ ସଶକ୍ତ କରିବା ସହିତ ଆର୍ଥିକ ସହାୟତା ଓ ନୂଆ ଜୀବିକାର ରାହା ଦେଖାଇବା ପାଇଁ ସରକାର ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି।
community support staff, senior officer ମାନେ ଏବଂ ଆଜିର କାର୍ଯ୍ୟକ୍ରମ ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ।
ଚଳିତ ଆର୍ଥିକ ବର୍ଷ ପାଇଁ 50 କୋଟି ଟଙ୍କାର ବଜେଟ୍ ଆବଣ୍ଟନ ହୋଇଛି।
ମା ମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ। ଆମର ମିଶନ ଶକ୍ତି ମା ମାନେ ଆଜି ସ୍କୁଟର ପାଇଲେ। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ମା ମାନଙ୍କ ପାଇଁ ₹528 crore interest ରାଜ୍ୟ ସରକାର ଦେବେ। ସାରା ରାଜ୍ୟରେ 2 ଲକ୍ଷରୁ ଅଧିକ ମା ଓ ଗ୍ରାସରୁଟ୍ ଷ୍ଟାଫ୍ ସ୍କୁଟର ପାଇବେ। ଆଜି 15,000ରୁ ଅଧିକ ମିଶନ ଶକ୍ତି ମା ମାନେ ସ୍କୁଟର ପାଇଲେ। ଆପଣମାନେ ଖୁସି ତ?